ଲଞ୍ଚ ପରେ ମୋତେ ପୁଲିସ ବାଲା ଧରିକି ନେଇକି ପଳେଇଲେ। ଆକ୍ଚୁଆଲି ମର୍ଡର ଫର୍ଡର କ'ଣ ଗୋଟେ କରିଦେଇଛି କ'ଣ, ସେଥିପାଇଁ ମୋ ହାତରେ ହାତ କଡ଼ି ପିନ୍ଧେଇକି ନେଇକି ଯାଉଛନ୍ତି ପୁଲିସ ବାଲା। ଓ ଭାଇ ଗଡ୍। ଆକ୍ଚୁଆଲି ଆଫ୍ରିକାର ଗୋଟେ ରେଲ୍ ଲାଇନ୍ ବନେଇବା ପାଇଁ, ଟ୍ରେନ୍ ଲାଇନ୍ ବନେଇବା ପାଇଁ 15,000 ଇଣ୍ଡିଆନ୍ ତାଙ୍କ ଜୀବନ ଦେଇଦେଇଥିଲେ। ସିଏ ବି ପୁଣି ସିଂହ ୟା ବାଘ ତାଙ୍କୁ ଖାଇଯାଇଥିଲା। ଯେମିତି ମୁଁ ଲାଷ୍ଟ ଟାଇମ୍ କହିଥିଲି, ମୁଁ ମୋମ୍ବାସାରେ ଅଛି, ଯେଉଁଟା ଆଫ୍ରିକାର ବହୁତ ପୁରୁଣା ସିଟି, ଦେଖିପାରୁଥିବେ। ଆଉ ରାଜୁ ଭାଇ, ଚାଲ, ବାଏ ବାଏ।
ବାଏ ବାଏ, ପୁଣି କେବେ ଦେଖା ହବ।
ହଁ, ଚାଲ, thank you. ଏଇଠି ଆମ ହୋଟେଲ ଥିଲା, ଏଇଟା ଯେଉଁଟା ହେଉଛି ଆମ ହୋଟେଲ। ଆଉ ଏଇଠି ଭାଇ ଆମର କାଲି ଯେଉଁ ସେମ୍ କାର୍ ଥିଲା, ସେଇ କାର୍ରେ ଯାଉଛି ମୁଁ। ଏପଟେ ଦେଖ, ଏମିତି ଅଛି। ଯେମିତି ଜାଣିଥିବେ, 3 ଦିନ ହେଲା ମୁଁ ମୋମ୍ବାସାରେ ଅଛି। ମୋମ୍ବାସାରେ ଯେତେବେଳେ ଆସିଥିଲି, ସେତେବେଳେ ଚାଇନା ଟ୍ରେନ୍ରେ ଆସିଥିଲି। ଏଇନା ଗଲାବେଳେ ବି ଚାଇନା ଟ୍ରେନ୍ରେ ଯିବି। ତ ଏଠି ଏଇନା ଚାଇନାର ଟ୍ରେନ୍ ଚାଲିଛି। ଚାଇନା ତା ରୁଟ୍ସ ବନେଇ ସବୁ କିଛି କରିଛି। ବଟ୍ ତା ଆଗରୁ ଫାଷ୍ଟ ଏଠି ଆଫ୍ରିକା ଭିତରେ ଯେଉଁ ବହୁତ ସାରା ଜାଗାରେ ଇଣ୍ଡିଆ ଲୋକ, ଇଣ୍ଡିଆ ଟ୍ରେନ୍ ଲାଇନ୍ ବନେଇଥିଲା। ତ ସେଇ ଟାଇମ୍ରେ ଯେତେବେଳେ ଟ୍ରେନ୍ ଲାଇନ୍ ବନେଇବା ପାଇଁ ଆଣିଥିଲେ, ସେବେଠୁ ହିଁ ବହୁତ ସାରା ଲୋକ ଏଠି ରହିଛନ୍ତି। ଆଉ ଏଠି ଅଲମୋଷ୍ଟ ଇଣ୍ଡିଆନ୍ ଅଛନ୍ତି, ଏଇ ଇଣ୍ଡିଆନ୍ ଟ୍ରେଡର ବି ଅଛନ୍ତି ଏଠି। ଆକ୍ଚୁଆଲି ଯେହେତୁ ମୋମ୍ବାସା ପୋର୍ଟ ଅଛି, ଆଫ୍ରିକାର ସବୁଠୁ ବଡ଼ ଆଉ ପୁରୁଣା ପୋର୍ଟ ଗୋଟେ ଏଠି ଅଛି, ଯାହା ଥ୍ରୁରେ କି ବହୁତ ସାରା ଟ୍ରେଡ଼ିଂ ହୁଏ। ଆଉ ଏଠି ଅଲମୋଷ୍ଟ ମଣିଷମାନଙ୍କୁ ବି ଟ୍ରେଡ୍ କରାହେଉଥିଲା, ଯେମିତିକି ଆଫ୍ରିକା ଲୋକ ନେଇକି ୟୁରୋପରେ ଆଉ ଇଏରେ ଏଇ ରାସ୍ତା ଦେଇକି ସମସ୍ତଙ୍କୁ ନେଇକି ଛଡ଼ା ହେଉଥିଲା। ସେତେବେଳେ ଯେଉଁ ମଜଦୁର ଥିଲେନି କି, ଯେଉଁମାନେ ଯେଉଁ ଗୁଲାମୀ କରୁଥିଲେ, ସେମାନେ ଗୁଲାମୀ କରାଉଥିଲେ। ତ ସେଇଆ ହିଁ ଏଠି ଯେତେବେଳେ ମୁଁ ଯେମିତି କହିଲି କି ଇଣ୍ଡିଆ ବାଲା ଆସିକି ଏଠି ରେଲ୍ ଲାଇନ୍ରେ କାମ କରୁଥିଲେ ଫାଷ୍ଟ ୱାର୍ଲଡ ୱାର୍ ଟାଇମ୍ରେ, ସେତେବେଳେ ବହୁତ ସାରା ଲୋକଙ୍କର ଆକ୍ଚୁଆଲି ଜୀବନ ଯାଇଥିଲା, because ସେତେବେଳେ ବହୁତ ଜଙ୍ଗଲ ଥିଲା ଆଉ ଏଠି ୱାର୍ଲଡ ୱାର୍ ବି ଚାଲିଥିଲା। ତାପରେ ଏଠି ଖାଇବା ପିଇବା ପାଣି ଆଉ ବେମାର, ତା ସାଙ୍ଗରେ ଏଠି ଯେଉଁ ଯେତେବେଳେ ରେଲ୍ ଲାଇନ୍ କାମ କରୁଥିଲେ ଲୋକ, ସେତେବେଳେ ବହୁତ ସାରା ଏନିମାଲ ମାନେ ଆସିକି ଆଟାକ୍ କରିଦେଉଥିଲେ। ସେଥିପାଇଁ ବହୁତ ସାରା ଲୋକ ମରି ବି ଯାଉଥିଲେ। ବହୁତ ସାରା ଲୋକ ମରି, ଓକେ, ବହୁତ ସାରା ଲୋକ ମରିଯାଇଥିଲେ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ମୋମ୍ବାସା ଆଜି ଛାଡ଼ିକି ଯାଉଛି, ଆଫ୍ରିକାର ଗୋଟେ ପୁରୁଣା ସିଟି ଆଉ ପୁରୁଣା, ବହୁତ ହି ପୁରୁଣା ଗୋଟେ ସିଟି। ଏଇଠି ଯେମିତି ଦେଖେଇଥିଲି ମୁଁ ସବୁ ଏଠି ଘର ଗୁଡ଼ା ପୁରୁଣା ଅଛି, ସବୁ ଜିନିଷ ଗୁଡ଼ା ପୁରୁଣା ଅଛି। ଆଉ ଅଲମୋଷ୍ଟ ଏଠି ଇଣ୍ଡିଆ ଭଳିଆ ହିଁ ଲାଗେ। ଆଉ ଇଣ୍ଡିଆର ଗୋଟେ ୱେବ୍ ସିରିଜ୍ ଥିଲା ସିକ୍ରେଟ୍ ଗେମ୍, ନବଜିତ ସିଦ୍ଦିକିର ତାର ଗୋଟେ ଡାଇଲଗ୍ ଏଇଠି ଥିଲା। ଆପଣ ମନେ ପକେଇବ ଧର, ଯଦି ଆପଣଙ୍କର ମନେ ଅଛି, ସିଏ ଗାଡ଼ିର ବସିଥିବ ଆଉ ତାର ଡାଇଲଗ୍ ଗୋଟେ ଯାଉଥିବ, ତା ସାଙ୍ଗ ଗୋଟେ ଫୋନ୍ କରିଥିବ, ସେ ପଚାରିବ କୋଉଠି तुम कहाँ हो, ତ ସେ କହିବ କି ଆପଣ ଚାନ୍ଦ ପେ ହେ। ତ ସେଇଟା ହେଉଛି ଏଇ ପ୍ଲେସ୍ ଯେଉଁଠି ମୁଁ ଥିଲି। ତ କେନିଆରେ ସେଇଟା ସୁଟ୍ ହେଇଥିଲା ଏଇଠି ମୋମ୍ବାସାରେ। ତ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଥିଲା, ପୋର୍ଟ ଫୋର୍ଟ ଦେଖିଥିଲି ଆଉ ସି ବିଚ୍ ଆମେ ବୁଲିଲେ। ବହୁତ ସାରା ହିଷ୍ଟ୍ରି ଏଠି ଅଛି, କିନ୍ତୁ ମୁଁ ଏତେ ଜଲ୍ଦି ତ କହିପାରୁନି। ବଟ୍ ଯଦି ଆଉ ଗୋଟେ 2 ଦିନ ରହିଥାନ୍ତି, ବହୁତ ସାରା ଏଠି ପ୍ଲେସ୍ ଅଛି ଯେଉଁଠିକି ଇଣ୍ଡିଆ ଯେଉଁମାନେ ଶହୀଦ ହେଇଥିଲେ ଏଠି, ସେମାନଙ୍କର ଗୋଟେ ଜାଗା ଅଛି ଯେଉଁଠିକି ତାଙ୍କୁ ରିପ୍ରେଜେଣ୍ଟ କରାହେଇଛି, ତାଙ୍କ ଫଟୋ, ତାଙ୍କ ସବୁ ଅଲଗା ଜିନିଷ ଗୁଡ଼ାକ। ତ ଦେଖେଇ ପାଇଲିନି, ବଟ୍ ନେକ୍ସଟ ଟାଇମ୍ ଧର କେବେ ଆସିଲି, ମୁଁ ନିହାତି ବୁଲିକି ସେ ହିଷ୍ଟ୍ରିକୁ ମୁଁ ନିଜେ ଜାଣିବା ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲ, ଏଇନା ଟ୍ରେନ୍ ଟାଇମ୍ ହେଇଗଲାଣି, ସେଥିପାଇଁ ଇଏ ଉଡ଼େଇ ଉଡ଼େଇକା ଗାଡ଼ିଟାକୁ ନେଇକି ଯାଉଛି। 8ଟା ବେଳେ ଟ୍ରେନ୍ ଅଛି ଆଉ ମୁଁ ବାହାରିଛି 7ଟା ବେଳେ। ରେଲୱେ ଷ୍ଟେସନରେ ଏଠି 20 ମିନିଟ୍ ଆଗରୁ ପହଞ୍ଚିତେ ପଡ଼େ, because ସେଠି ଟିକେଟ୍ ଯାଇକି ନିଜେ କାଢ଼, ଇଏ କର, ବହୁତ ଜିନିଷ ଅଛି। ତ ଆଜି ଆମେ ଯାଉଛେ ନୈରୋବି ଆଉ କାଲି ଯିବା ଆମେ କାମ୍ପାଲା। ମୁଁ ରେଲୱେ ଷ୍ଟେସନ ଭିତରେ ଫାଇନାଲି ପହଞ୍ଚି ଯାଇଛି। 30 ମିନିଟ୍ ଆଗରୁ ପହଞ୍ଚିଛି, 30 ନା 35 ମିନିଟ୍ ଆଗରୁ। ତ ଏଇନା ମୋ ହାତରେ ଆକ୍ଚୁଆଲି କ୍ୟାସ୍ ଏଠି ୱିଡ୍ର ପାଇଁ କିଛି ସୁବିଧା ନାହିଁ। ତ ମୁଁ ସିପୁନ ଭାଇ ଫୋନ୍ କରିଛି। ଏଠି ଏମ୍ ପଇସା ଚାଲେ ଭାଇ, ଏଠି ସବୁ ଏମ୍ ପଇସା ୟୁଜ୍ କରନ୍ତି। ATM ବି ଏଠି ଏତେ ବଡ଼ ରେଲୱେ ଷ୍ଟେସନ କରିଛନ୍ତି, କିନ୍ତୁ ATM ରଖିନାହାନ୍ତି। ତ ଦେଖିବା କ'ଣ ହେଉଛି, ସେ ସେଣ୍ଡ କଲା ପରେ ଯାଇକି ଟିକେଟ୍ କାଟତେ ହେବ। ତ ଦେଖ କେମିତି ପୁରା ବ୍ୟୁଟିଫୁଲ୍ ଗୋଟେ ଚାଇନା ରେଲୱେ ଷ୍ଟେସନ, ବଟ୍ ଆଫ୍ରିକାରେ ଅଛି। ତ ଏଇନା ଆଫ୍ରିକାର ତ ବନେଇଛି ଚାଇନା। ଏଇଟା ତାର ପାର୍କିଂଟା। ତ ଏଇନା ଯାଇକି ଟ୍ରେନ୍ ଟିକେଟ୍ ଫିକେଟ୍ କାଢ଼ିକି ଯାଇକି ବସତେ ହେବ। ଆଉ ସେମ୍ ଟ୍ରେନ୍ ଅଛି କି ଅଲଗା ଟ୍ରେନ୍ ଅଛି ମୁଁ ଜାଣିନି। ତ ଆଉ ଟିକେ ସିପୁନ ଭାଇକି ଫୋନ୍ କରିଦିଏ, ମୋ ବ୍ୟାଗ୍ ଫ୍ୟାଗ୍ କାଢ଼ିଦିଏ। ଉପରୁ ପୁରା ଇଣ୍ଡିଆନ୍ ଓସନ୍ର ଭ୍ୟୁ ଦେଖାଯାଉଛି ସେପଟେ ଯାଏଁ। ଆଉ ରେଲୱେ ଷ୍ଟେସନ୍ ଦେଖୁଛ ତ, ମାନେ ଆମ ସେଠିକା ଏୟାରପୋର୍ଟ, ଏଠିକା ହେଉଛି ରେଲୱେ ଷ୍ଟେସନ୍। ଟୋଟାଲ୍ ଏଠି ଲିଫ୍ଟ ଲାଗିଛି, କାଚ ଫାଚ ଉପରେ ପୁରା ଦେଖ, ପୁରା ମସ୍ତ। ଏଇଟା ତାର ୱେଟିଂ ଏରିଆ ଅଛି, ଏମିତି ଅଛି। ଆଉ ଏପଟେ ଦେଇକି ସେପଟେ ଗୋଟେ ଲିଫ୍ଟ ଅଛି, ଏପଟେ ବି ଲିଫ୍ଟ ଅଛି, ଏପଟେ ଦେଇକି ଲୋକ ଯାଉଛନ୍ତି। ଆଉ ଏଠି ଶଳା ଦେଖିଲେ ଏଠି ମଣିଷକୁ ବିଶ୍ୱାସ ନାହିଁ, ଦୁଇଟା ଦେଶୀ କୁକୁର ରଖିକି ଶୁଙ୍ଘା କରାଉଛନ୍ତି। ସେଇଥିରେ ଚେକ୍, ମାନେ ପ୍ରଥମେ କୁକୁର ଶୁଙ୍ଘିବେ, ସେମାନେ ଭେରିଫାଇ କଲା ପରେ ସେମାନେ ବି କେମିତି ମାନେ ବହୁତ ସମୟ ଦେଉନାହାନ୍ତି। ଜଷ୍ଟ ବ୍ୟାଗ୍ ଗୁଡ଼ା ଲାଇନ୍ ହେଇକି ଥିବ, ଏମିତି ଆସି ଏମିତି ପଳେଇବେ। ସ୍କାନର ମେସିନ୍ ଠାରୁ ବି ଫାଷ୍ଟ ସେମାନେ ସ୍କାନ୍ କରୁଛନ୍ତି ଶୁଙ୍ଘିକି, ତାପରେ ଆସିକି ମେସିନ୍ରେ ସ୍କାନ୍ ହେବ। ଟିକେଟ୍ ଗୁଡ଼ା ଅଟୋମେଟିକ୍ ଏଠି କାଢ଼ିବ, ମାନେ ଟିକେଟ୍ ଆଗରୁ କାଟିଥିବ ଆସିକି, ଯେମିତି ଲାଷ୍ଟ ଟାଇମ୍ ମୁଁ କହିଥିଲି ସେଇଭଳିଆ। ଆଉ ଏଇଠି ବଢ଼ିଆ ଭ୍ୟୁ ଅଛି। ତ ଏଇନା ଟ୍ରେନ୍କୁ ଯିବା, ଟ୍ରେନ୍ ବି ବହୁତ ମସ୍ତ ଥିବ। ତ ଚାଲ, ବଟ୍ ସିଷ୍ଟମେଟିକ୍ ବହୁତ ଷ୍ଟ୍ରଙ୍ଗ ଅଛି। କେନିଆ ଗରିବ ଦେଶ, ଚାଇନା ପୁରା ଏକୁ ପୁରା ଅଲଗା ପ୍ରକାର ବନେଇ ଦେଇଛି ପଇସା ଦେଇକି। ଏ ଦେଖ, ଏଇଠୁ ହେଉଛି ଡିପାର୍ଚର ଗେଟ୍। ଲାଷ୍ଟ ଟାଇମ୍ ଆସିଥିଲେ ସେଇ ଟ୍ରେନ୍ରେ ହିଁ ଆସିଛି, ବଟ୍ ମୋ ସିଟ୍ ସେପଟେ ଅଛି। ଆଉ ଚାରି ଚାରି ଜଣିଆ ସିଟ୍ରେ ଏଇଠିକି ବସିଛି। ଯେଉଁଠି ଖାଲି ଥିବ ମୁଁ ପଳେଇ ଆସିବି। ଆଉ ସିଟ୍ ଆରାଉଣ୍ଡ ଏମିତି ହିଁ, ଯେମିତି ଲାଷ୍ଟ ଟାଇମ୍ ଟ୍ରେନ୍ ଥିଲା ଏମିତି ଗୋଟେ। ଏଇଠି ତିନି ଜଣ, ତିନି ଜଣ, ଛଅ ଜଣ ବସିବେ। ଏଇଠି ଟେବୁଲ୍ ଅଛି ଆଉ ଏମିତି ବ୍ୟାଗ୍ ଫ୍ୟାଗ୍ ବଡ଼, ବଟ୍ ସ୍ପେସ୍ ବହୁତ ଅଛି। ଏଇଠୁ ପାଖାପାଖି 4 ଫୁଟ ହାଇଟ୍ର ଉପରକୁ ସ୍ପେସ୍ ଅଛି। ଶୋଇପଡ଼ିବେ। ଆଉ କଥା ତ ଆପଣ ଶୁଣିଥିବେ, ଚାଇନା ମାଲ ନୋ ଗ୍ୟାରେଣ୍ଟି, ନୋ ୱାରେଣ୍ଟି, କିଛି ଭରସା ନାହିଁ ଭାଇ। ଚାଇନାର ଟ୍ରେନ୍ର ଟ୍ରାଭେଲ୍ କରତେ ଆସିଥିଲି, ଇଞ୍ଜିନ୍ ଖରାପ ହେଇଯାଇଛି, 4 ଘଣ୍ଟା ହେଲା ସଜାଡ଼ୁଛନ୍ତି, ଚାରିଟା ପାଞ୍ଚଟା ମେକାନିକ୍ ମିଶିକି ବନେଇ ପାରୁନାହାନ୍ତି। ଆଉ ନୂଆ ଟ୍ରେନ୍ ଏଇଟା, ପୁରା ନୂଆ ଟ୍ରେନ୍ଟା, 4 ବର୍ଷ 5 ବର୍ଷ ହେଲା ଚାଲିଛି। ଆମ ଇଣ୍ଡିଆ ମାଲ ଦେଖ, ଇଣ୍ଡିଆ ଜିନ୍ଦାବାଦ, ମାନେ ପୁରୁଣା ହେଲେ ବି ଚାଲିଥିବ। ଅଲମୋଷ୍ଟ ମୁଁ ପହଞ୍ଚା ପହଞ୍ଚି ହେଇଗଲିଣି, ବଟ୍ ଆଜି ଦୁଇଟା ବ୍ୟାଡ଼୍ ଏକ୍ସପିରିଏନ୍ସ ହେଲା। ଜଣେ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି ଷ୍ଟେସନ୍ ପାଖରେ, ମୋମ୍ବାସା ଷ୍ଟେସନ୍ ପାଖରେ, ପୁଲିସ ବାଲା ମୋତେ ଧରିକି କହିଲେ, ଆଉ ଏଇଟା ଏଲାଉଡ଼୍ ନାହିଁ ଏଠି, ଆଉ ତୁ ଏଠି ଭିଡ଼ିଓ ବନାନା। ମୁଁ କହିଲି, ମୁଁ ତ ଏମିତି ବି ବହୁତ ସାରା କଣ୍ଟ୍ରି ବୁଲିଛି, ସେମିତି କିଛି ତ ରିଷ୍ଟ୍ରିକ୍ସନ୍ ନାହିଁ, ତୁମେ କେଉଁଠି ବି ଏଠି ବୋର୍ଡ଼ ବି ଲଗେଇନ, ତ କାହିଁକି ସେଇ କଥା କହୁଛ? ତ ସେଥିରେ ଯୁକ୍ତି କଲେ, କହିଲେ ଏଠି ଆମର ଏଲାଉଡ଼୍ ନାହିଁ, ଇଏ ନାହିଁ, ସିଏ ନାହିଁ, ଦୁନିଆ ତାକୁ କହିଲି, ସେମାନେ ଆକ୍ସେପ୍ଟ କଲେନି। କହିଲେ ତୁମ ଇଣ୍ଡିଆରେ ହେଉଥିବ, ଆମ ଏଠି ସେମିତି ନାହିଁ। ତ ଆକ୍ଚୁଆଲି ତାପରେ ଆସିଲି, ଆସିକି ବସିଥିଲୁ। ମୁଁ ଯେଉଁଠି ବସିଛି, ମୋ ସାମ୍ନା ସିଟ୍ରେ ଜଣେ ଝିଅ ବସିଛି, ଯାହାଙ୍କ ଘର ହେଉଛି ୟୁରୋପରେ। ଜଣେ ଭାଇ ଏଠି ପୁରା ମଦ ପିଇକି ବୁଲୁଛି, ପୁରା ମାତାଲି, ଆସିକି ତାକୁ ତା ପାଖରେ ଆସିକି ଘଷି ହେଉଛି, ମାଞ୍ଜି ହେଉଛି ସେ ଝିଅ ପାଖରେ। ତ ତାପରେ ମୋତେ କହୁଛି, ତମେ ଦୁଇ ଜଣ କ'ଣ ବୟ, ମାନେ ତମ ଦୁଇ ଜଣ କ'ଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ? ମୁଁ କହିଲି ନା, ସେ ମୋ ଭଉଣୀ। ସେଇଠୁ ମୁଁ କହିଲି ତା ଦେହ ଭଲ ନାହିଁ, ତା ସହିତ ଲାଗନା। ତ ଏଠି ଭାଇ ମଦ ପୁଣି କ'ଣ କରୁଛନ୍ତି, ଯେଉଁମାନେ ଆକ୍ଚୁଆଲି ଟ୍ରେନ୍ରେ ସର୍ଭିସ୍ ଦେଉଛନ୍ତି ତାକୁ ଆହୁରି ମଦ ଦେଇ ଦେଇଛନ୍ତି। ତ ସେ ନିଶାରେ ଅଛି, ତମେ ତାକୁ କାଢ଼ିବ କ'ଣ? ପୁଲିସ ବାଲା ଆସିଲା, ଦେଖିଲା, ପଳେଇଲା। କହିନି ଶଳା, ଆମେ ଭିଡ଼ିଓ ବନେଇଲା ବେଳକୁ ତୁମର ପ୍ରୋବ୍ଲେମ୍ ହେଉଛି, ତୁମେ ନିଶା ଖାଇକି ଲୋକ ଏଠି ନାଟକ କରୁଛନ୍ତି ଆମ ସହିତ, ସେଇଟା ତୁମର ପ୍ରୋବ୍ଲେମ୍ ହେଉନି। ତ ଏମିତି କିଛି ଥିଲା, ବଟ୍ ଠିକ୍ ଅଛି, ପହଞ୍ଚିଗଲିଣି ନେରୋବି। ଆଉ ନେରୋବି ପହଞ୍ଚିଲା ପରେ ମୁଁ ଖାଇନାହିଁ, ମୁଁ ଜଷ୍ଟ ଏଇଠି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆକ୍ଚୁଆଲି ଟୋଟାଲି ମୋ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ ଚାଲିଛି ମୋର। ଆଉ ଏଇଠି ଜଷ୍ଟ ମୁଁ ଗୋଟେ ୱାଟର୍ ବଟଲ୍ ଆଉ ଇଏ ପିଇଥିଲି। ତ ମୁଁ ମୋତେ ୱେଟ୍ କରୁଛନ୍ତି, ଆପଣଙ୍କୁ ମନେ ଥିବ ଯେଉଁ ନବନୀତ ଭାଇ, ଯେଉଁମାନଙ୍କ ସହିତ ଆମର ଦେଖା ହେଇଥିଲା ଆଫଗାନିସ୍ତାନରେ, ତ ସେମାନେ ଆକ୍ଚୁଆଲି ଆଜି କାଲି ଆସିଛନ୍ତି କେନିଆ। ତ ତାଙ୍କ ପାଇଁ ହିଁ ମୁଁ ୱେଟ୍ କରିଥିଲି, ତାଙ୍କ ପାଇଁ ହିଁ ପୁଣି ଫେରିକି ଆଜି ଆସିଲି। ତ ସେମାନେ ୱେଟ୍ କରୁଛନ୍ତି, ମୁଁ ନେରୋବିରେ ପହଞ୍ଚିଲେ ସାଙ୍ଗରେ ଆମେ ଲଞ୍ଚ କରିବୁ, ଲୋକାଲ୍ ଫୁଡ଼୍ ଖାଇବୁ। ତ ସେ ଦୁଇ ଜଣ ଆସିଛନ୍ତି, ତାଙ୍କ ହଜବେଣ୍ଡ ଆଉ ୱାଇଫ୍, ତ ତାଙ୍କୁ ଯାଇ ଦେଖା କରିବା ଆଉ କଥାବାର୍ତ୍ତା ଟିକେ ହେବା, ତାପରେ ପୁଣି ମୁଁ କାମ୍ପାଲା ବାହାରି ଯିବି। ତ ଏଇଭଳିଆ ଷ୍ଟୋରି ଥିଲା ଟ୍ରେନ୍ର। ବାସ୍, ଯାଇକି ପହଞ୍ଚେ ନେରୋବି ଷ୍ଟେସନରେ। ଆକ୍ଚୁଆଲି ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆଫ୍ରିକାର ଯେଉଁ ପୁରୁଣା ଟ୍ରେନ୍ ଥିଲା, ମାନେ ଯେମିତି ଆମର ଷ୍ଟେସନ ବାହାରେ ସବୁ ଲାଗିଥାଏ ସେଇଭଳିଆ ଏଇଟା ନେରୋବି ଷ୍ଟେସନ ବାହାରେ ଲାଗିଛି। ଏଇଟା ଆଫ୍ରିକାର ପୁରୁଣା ଟ୍ରେନ୍ ଆଉ ଏଇଟା ହେଉଛି ନେରୋବି ଷ୍ଟେସନ। ଏଇନା ଆମେ ଲୋକାଲ୍ ଟ୍ରେନ୍ ଜର୍ଣ୍ଣି ଟିକେ ନେବା, କେମିତି କ'ଣ ଅଛି ଏଠି, ଯେଉଁ ମେମୋ ପ୍ୟାସେଞ୍ଜର ଫ୍ୟାସେଞ୍ଜର ଥାଏନି, ମେମୋ ଟ୍ରେନ୍ ସେଇଗୁଡ଼ାକ, ଆଉ କ'ଣ ଏକ୍ସପିରିଏନ୍ସ ରହୁଛି ଦେଖିବା। ଆଉ ଏଇଠି ଦେଖ, ଟ୍ରେନ୍ଟାକୁ ପୁରା ଟିକେ ଦେଖେଇ ଦେଉଛି। ଦେଖ, ତା ଟାଙ୍କି ପଛଆଡ଼େ ଲାଗିଛି ଗୋଟେ ଗୋଟେ ଟାଙ୍କି, ତାର ଇଞ୍ଜିନ୍ ଏଇଟା, ଆଉ ଏପଟେ ଅଛି ଷ୍ଟେସନ। ଆକ୍ଚୁଆଲି ମୋର ଯେଉଁ ଆଫଗାନିସ୍ତାନ ଫ୍ରେଣ୍ଡ ନବନୀତ ଭାଇ ଆଉ ତାଙ୍କ ମିସେସ୍ ଅଛନ୍ତି, ଆଉ ଆସିକି ଆମେ ଲଞ୍ଚ କଲୁ।
ଲଞ୍ଚ ପରେ ମୋତେ ପୁଲିସ ବାଲା ଧରିକି ନେଇକି ପଳେଇଲେ। ଆକ୍ଚୁଆଲିରେ କ'ଣ ହେଲା ନା, ମୁଁ ଆସିକି ବାହାରେ ଫୋନ୍ରେ କଥା ହେଉଥିଲି, କଥା ହେଇତେ ହେଇତେ ପୁଲିସ ବାଲା ଧରିକି, ମାନେ ଏଇଠି ଡ୍ରଙ୍କ ଲୋକ ବୁଲନ୍ତି ନା, ମୁଁ ବ୍ୟାଗ୍ ଫ୍ୟାଗ୍ ମୋ ପାଖରେ ନଥିଲା, ୟାଙ୍କ କତିରେ ରଖିଦେଇଛି ଭାଇ। ମୁଁ ଖାଲି ସେମିତି, एक्चुअल में मेरे पास बैग वैग होता तो वो लोग नहीं पकड़ते। बैग वैग इनके पास रखा था खाना खाने के पास, तो पकड़ के ले गए थाना में जाके। मैं तो डर गया इतना, बोला भाई क्या होगा अभी, अंदर ना डाल दे मुझे। बट फर्स्ट डे इनका, आज फर्स्ट डे है, तो कैसा लग रहा है अफ्रीका?
बहुत डर लगता है।
बहुत ज़्यादा डर।
डर, डर।
नहीं तो नायरोबी थोड़ा
हाँ, चोरी वोरी होता है इधर।
नायरोबी थोड़ा अनसेफ है, बहुत लोग पता है, लेकिन आज जो भी हम देखा सिटी सेंटर में ही थोड़ा घूमा, वाइब अच्छा है, लोगों सब बहुत खुश दिखते हैं, लेकिन डार्क साइड भी है।
डार्क साइड, अभी जस्ट मैं डार्क साइड से आया घुस के। एक्चुअल में इधर क्राउड देख सकते हैं आप कितना है, କେତେ ଭିଡ଼ ଏଠି। ଆଉ ୟାଠୁ ବି ଭିଡ଼ ଜାଗା ଅଛି। ତ ଜଷ୍ଟ ଏମାନେ ଆଜି ସିଟି ସେଣ୍ଟରରେ ୱାକ୍ କରୁଥିଲେ। ତ ଦେଖୁଛୁ କାଲି ଧର ଆମେ ଗଲୁ କୁଆଡ଼େ ବୁଲିବା ପାଇଁ ଯିବୁ। ତ ଏଇନା ଦେଖେ ତାଙ୍କୁ ବିଦା କରେ। ସୋ ଆମେ ସମସ୍ତେ ହିଁ ଏଇନା ଫେରିକି ଯାଉଛୁ। ଆଉ ମୁଁ ଯେଉଁ ଜାଗାରେ ରହୁଛି ତାଠୁ ଜଷ୍ଟ 500 1 କିଲୋମିଟର ଡିଷ୍ଟାନ୍ସରେ ସେମାନେ ରହୁଛନ୍ତି ପଛରେ। ତ ମୁଁ ଯାଉଛି ଆଉ ଦେଖୁଛୁ କାଲି ଧର ହେଲା ଜେରାଫ ପାର୍କ, कौन क्या पार्क है वो, कौन सा पार्क कल प्लान कर रहे थे हम लोग जाने?
Giraffe centre.
Giraffe centre. ତ ଜେରାଫ ସେଣ୍ଟର ଯିବାର ଅଛି, ତ ଦେଖୁଛି କ'ଣ ହେଉଛି। ଆଉ ଆଜି ତ ଭାଇ ଏତେ ଡରିଗଲି, ପୁଲିସ ବାଲା ଭାଇ ହାତରେ, ଫାର୍ଷ୍ଟ ଟାଇମ୍ मेरा लाइफ में वो इसको क्या बोलते हैं, मैं भूल गया। हाँ, हैंडकफ पहना, मतलब कि हाँ, मुझे लग रहा था कि कोई बड़ा क्राइम कर दिया है। ଭାଇ, ପ୍ରଥମ ଥର ମୋତେ ଲାଗିଲା ମୁଁ ବହୁତ ମର୍ଡର ଫର୍ଡର କ'ଣ ଗୋଟେ କରିଦେଇଛି କ'ଣ, ସେଥିପାଇଁ ମୋ ହାତରେ ହାତ କଡ଼ି ପିନ୍ଧେଇକି ନେଇକି ଯାଉଛନ୍ତି ପୁଲିସ ବାଲା। ओ भाई गॉड, मेरा किस्मत ही ऐसा होता है ना, हर जगह में कुछ ना कुछ होता रहता है। हाँ, अफगान में भी ना।
अफगान जैसा।
ତ ଚଲୋ, ଏ ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ କେମିତି ଲାଗିଲା। ଆଉ ଏଙ୍କ ଚ୍ୟାନେଲ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯେଉଁମାନଙ୍କୁ ଇଂଲିଶ ବୁଝି ଆସୁଛି ଦେଖିପାରିବ। Because से मैं अभी अफ्रीका से चला जाऊंगा, इनका 5-6 मंथ का ट्रिप है, तो आप लोग अफ्रीका का ब्लॉग इनके वीडियो में देख सकते हो। चलो बाय बाय, नमस्कार, जय जगन्नाथ।
Find space.
Okay, आपका लोकेशन आ गया?
हाँ।
चलो मिलते हैं, मैं कॉल करता हूँ आपको।
हाँ।